ବନ ବିଭାଗର ଜଣେ ବାହାଦୁର ଫରେଷ୍ଟ ଗାର୍ଡ। ହାତୀ ମଣିଷର ଲଢ଼େଇକୁ ନେଇ ଜାରି ରହିଥିବା ଦ୍ୱନ୍ଦ୍ୱ ଭିତରେ ନିନ୍ଦିତ ହେଉଥିବା ବନ ବିଭାଗର ସେ ଜଣେ ଦୁଃସାହସିକ କର୍ମଚାରୀ, ଯିଏ ଦନ୍ତା ହାତୀକୁ ନିର୍ଭୟରେ ସାମ୍ନା କରନ୍ତି। ଅଦମ୍ୟ ସାହସ ଏବଂ କୌଶଳ ପ୍ରୟୋଗ କରି ଯେତେ ବଡ଼ ହାତୀକୁ ହେଉ ମଧ୍ୟ ହେଉ ପଛେ ସେ ଘଉଡ଼ାଇ ଦେଇପାରନ୍ତି, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସମ୍ବଲପୁର ନାକଟିଦେଉଳ ରେଞ୍ଜର ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ମିରି ଜନବସତି ମୁହାଁ ବିରାଟକାୟ ଦନ୍ତା ସହିତ ମୁହାଁମୁହିଁ ହୋଇଛନ୍ତି। ସେ ହାତରେ ଖଣ୍ଡେ ନିଆଁ ହୁଳା ଦେଖାଇ ସେ ଅଟକାଇ ଦେଇପାରିଛନ୍ତି ଦନ୍ତାକୁ। ଏଭଳିକି ଦନ୍ତା ହାତୀ ସେ ନିଆଁ ହୁଳାକୁ ଦେଖି ଅଟକି ବି ଯାଇଛି। ଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି।
ବନ୍ୟଜନ୍ତୁଙ୍କ ଦାଉରୁ ମଣିଷକୁ ରକ୍ଷା କରିବା ହେଉ ବା ମଣିଷ ଦାଉରୁ ବନ୍ୟଜନ୍ତୁଙ୍କୁ ରକ୍ଷା କରିବା ହେଉ, ସବୁବେଳେ ଆଗଭରରେ ଥାଆନ୍ତି ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ମିରି। ଏଇ କିଛି ଦିନ ହେଲା ହାତୀକୁ ନିଆଁ ହୁଳା ଦେଖାଇ ଘୋଡ଼େଇଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଦେଇଛନ୍ତି। ତାର ଭିଡ଼ିଓ ଭାଇରାଲ ହେଲା ପରେ ଏବେ ଚାରିଆଡ଼ୁ ତାଙ୍କୁ ମିଳୁଛି ପ୍ରଶଂସା। ଆମ ସହିତ ଅଛନ୍ତି ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ମିରି। ସେ ଏଦିନ କେମିତି ଘଟଣା ଘଟିଥିଲା ଆଉ କ'ଣ ହେଇଥିଲା, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଚିତ୍ତରଞ୍ଜନ ବାବୁ, ଓଟିଭିକୁ ସ୍ୱାଗତ କରୁଛି। ସେଦିନ କ'ଣ ଘଟଣା ଥିଲା ଯାହାକି ଆପଣ ନିଆଁ ହୁଳା ଦେଖେଇକି ହାତୀକୁ ତ ଘୋଡ଼େଇଲେ ଏବଂ ଅନେକ ଜୀବନ ରକ୍ଷା ବି କଲେ?
ଦେଖନ୍ତୁ, ସେଦିନ ଆମେ ତ ଆଗରୁ ଖବର ପାଇଥିଲୁ ଯେ ଆମ ଚଡ଼ଚଡ଼ି ଗାଁ ନିକଟ ଜଙ୍ଗଲରେ ଏକ ବଣୁଆ ଦନ୍ତା ହାତୀ ଅଛି। ଆଉ ଏହି ଦନ୍ତା ହାତୀଟି ହଠାତ୍ ସେଦିନ ଦିନ 4ଟା ସମୟରେ ପ୍ରାୟ ଗାଁକୁ ବାହାରି ଆସିଥିଲା ଏବଂ ଗାଁରେ ପଶିକି ଜଣଙ୍କ ବାଡ଼ିରେ ଫସଲ ମଧ୍ୟ ଖାଉଥିଲା। ଆଉ ଯେମିତି ଗାଁରୁ ଆମର ଗଜସାଥୀ ଟିମ୍ ଆମକୁ ଖବର ଦେଲେ, ଆମେ ତୁରନ୍ତ ଆମର ୱାଚର୍ କିଛି ଧରିକି ପହଞ୍ଚିଥିଲୁ ଜାଗା ଉପରକୁ। ଆଉ ଦେଖିଲୁ ସେଠି ଲୋକ ବି ବହୁତ ଥିଲେ। ଲୋକଙ୍କୁ ଆମେ ଦୂରେଇ ରହିବାକୁ ପରାମର୍ଶ କରିଥିଲୁ, ଯେହେତୁ ବଣୁଆ ଦନ୍ତା ହାତୀ ଆକ୍ରମଣ କଲା ମାନେ ସମ୍ଭାଳି ହେବ ନାହିଁ। ତାପରେ ହାତୀକୁ ହୋ ହାଲ୍ଲା କରାହେଇଥିଲା ଗାଁ ତରଫରୁ, ଆମେ ସମସ୍ତେ ମିଶିକି ବି, କିନ୍ତୁ ହାତୀଟି ଯାଇନଥିଲା। ତା ଯେହେତୁ ପାଖରେ ନିକଟରେ ଏକ ଘର ବି ଥିଲା, ସେ ଘର ବି ଭାଙ୍ଗିଦେବାର ସମ୍ଭାବନା ରହୁଛି। ଘର ଭିତରେ ଧାନ ଚାଉଳ ଅଛି, ଗରିବ ଲୋକର ଘରଟା ଯଦି ଭାଙ୍ଗିଗଲା ସେ ରହିବ କେଉଁଠି? ତ ଦୃଷ୍ଟିରେ ରଖିକି ତାର ଆମେ ଡିସାଇଡ଼୍ କଲୁ ଯେ ନାଇଁ, ତାକୁ ମଶାଲ କରିକି ତାକୁ କିଛି ଦେଖେଇବା, ହୁଏତ ହାତୀଟି ଘୁଞ୍ଚିପାରେ। ଆଉ ଗାଁ ଲୋକଙ୍କୁ ଦୂର ପଛକୁ ଠେଲା ପରେ ମନା କଲୁ, ସବୁ ଦୂରିଆ ରୁହ। ତାପରେ ମଶାଲ ଦେଖିକି ମୁଁ ଆଗକୁ ଯାଇଥିଲେ, ମୋ ସାଇଡ଼୍ରେ କିଛି ୱାଚର୍ ମଧ୍ୟ ଥିଲେ, ହାତୀଟି ପଳେଇଥିଲା ବି।
ଦେଖନ୍ତୁ, ହାତୀ ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ। ଆପଣ ଯେହେତୁ ବନ କର୍ମଚାରୀ ଆଉ ବନ ବିଭାଗରେ କାମ କରୁଛନ୍ତି, ଆଉ ଏଇଟା କେମିତି ଥିଲା ସେଦିନ, କ'ଣ ସ୍ଥିତି ଥିଲା ଯେ ଆପଣଙ୍କୁ ନିଆଁ ହୁଳା ଦେଖେଇକି ହାତୀକୁ ଘୋଡ଼େଇବାକୁ ବାଧ୍ୟ କରିଥିଲା?
ହଁ, ସିଚୁଏସନ୍ ସେମିତି ଥିଲା। ମୁଁ ଯେମିତି କହୁଥିଲି, ଘରଟା ପାଖରେ ଅଛି, ଘରକୁ ବଞ୍ଚାଇବା ପାଇଁ ଆମେ ନିଆଁ ହୁଳାର ବ୍ୟବହାର କରିଥିଲୁ। ଆଉ ସାଧାରଣତଃ ନିଆଁକୁ ଦେଖିଲେ ହାତୀମାନେ ଭୟ ବି କରିଥାନ୍ତି, କିନ୍ତୁ ସେଇଟା କରିବା ଅତି ବିପଦପୂର୍ଣ୍ଣ କାମ।
ସାଧାରଣ ଲୋକ
ସାଧାରଣତଃ ଏଇଟା କରିବା କଥା ନୁହଁ, କିନ୍ତୁ ମୁଁ ତ ଜନସାଧାରଣଙ୍କୁ ବା ଅନ୍ୟ ବନ କର୍ମଚାରୀଙ୍କୁ ଏଥିରୁ ବାରଣ ରହିବାକୁ କହିବି। କିନ୍ତୁ ସିଚୁଏସନ୍ର ବୋଧେ ଡିମାଣ୍ଡ ଥିଲା, ବାଧ୍ୟ ହୋଇକି ଆମେ ମଶାଲ ନେଇକି ଏତେ ପାଖକୁ ଯିବାକୁ ପଡ଼ିଥିଲା।
ଆପଣଙ୍କୁ କିଛି ଭୟ ଲାଗିନଥିଲା ସେଦିନ?
ହଁ, ଦେଖନ୍ତୁ, ଭୟ ତ ଚାକିରିର ନୂଆ ନୂଆ ସମୟରେ ଲାଗୁଥିଲା, ବର୍ତ୍ତମାନ ଆଉ ସେତେ ଭୟ ତ ଲାଗେନି।
ବାକି ରହିଲା କଥା, ବନ୍ୟ ବିଭାଗରେ ଚାକିରି କଲେ, କିନ୍ତୁ ବନ୍ୟ ପ୍ରାଣୀ ହଉ ବା ଗଛକୁ ଏତେ ଭଲ ପାଆନ୍ତି। ବିଭିନ୍ନ ସମୟରେ ଆମେ ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖୁ। ତ କେମିତି ଛୋଟବେଳୁ ଏଇଟା ଥିଲା?
ହଁ, ସାଧାରଣତଃ ହାଇସ୍କୁଲ ସମୟରୁ ମୁଁ ମୋର ବାପାଙ୍କ ପାଖରୁ ଏଇଟା ଅନୁପ୍ରାଣିତ। ଆଉ ଯେତେବେଳେ ଆମେ ଟ୍ରେନିଂ ଯାଇଥିଲୁ, ସେ ସମୟରେ ଆମ ଟ୍ରେନିଂ ସେଣ୍ଟରର ଯିଏ ଥିଲେ DCF, ତାଙ୍କଠୁ ବେଶୀ ଅନୁପ୍ରାଣିତ ମୁଁ।
ଏବେ ଯେହେତୁ ଆପଣ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ନାକଟିଦେଉଳ ଅଞ୍ଚଳରେ, ରେଞ୍ଜ ଅଞ୍ଚଳରେ, ସେଠି ବିଭିନ୍ନ ସମୟରେ ହାତୀ ସମସ୍ୟା, ବନ୍ୟଜନ୍ତୁ ସମସ୍ୟା ବହୁତ ଗୁଡ଼ିଏ। ତ ଯେଉଁଠି କାମ କରୁଛନ୍ତି ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ତ ଏଠି କେମିତି ଆପଣ ଏ ଅଞ୍ଚଳରେ ସେ କାମ କରୁଛନ୍ତି ବା ଲୋକଙ୍କୁ କେମିତି ସୁରକ୍ଷା ଦେବାରେ ଆପଣ ଆଗୁଆ ରହୁଛନ୍ତି?
ତ ଲୋକମାନଙ୍କୁ ଆମେ ଆମର ୱାଚର୍ ମାଧ୍ୟମରେ ହେଉ, ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ, କିମ୍ବା ଗଜସାଥୀ ବିଭିନ୍ନ ଗାଁରେ ଅଛନ୍ତି ତାଙ୍କ ମାଧ୍ୟମରେ ହେଉ, ଆମେ ନିକଟସ୍ଥ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ହାତୀ ଆସିଲେ ଗାଁ ଲୋକଙ୍କୁ ସତର୍କ କରିଦିଆଯାଏ ଯେ ଆଜି ଆପଣଙ୍କ ଗ୍ରାମର ଅମୁକ ସାଇଟ୍ରେ ହାତୀ ଅଛନ୍ତି, ଆପଣମାନେ ହୁସିଆର ରୁହନ୍ତୁ। କିନ୍ତୁ ଏଇ ଯେଉଁ କାମ ଭାଇରାଲ ଯେଉଁ ହେଲା ଭିଡ଼ିଓଟି, ଏଇଭଳିଆ ମାନେ ହାତୀ ଘଉଡ଼ିବାଟା ରାଜ୍ୟରେ ଅନ୍ୟ ଡିଭିଜନରେ ବି ଆମର ଗାର୍ଡ଼, ଫରେଷ୍ଟର, ୱାଚର ସମସ୍ତେ ଘଉଡ଼ନ୍ତି। ଏଇଟା ଗୋଟେ ଆକ୍ସିଡେଣ୍ଟାଲି ବୋଧେ କିଏ ଗୋଟେ ଭାଇରାଲ କରିଦେଲେ ଆଉ, କିନ୍ତୁ ଅନ୍ୟ ଅଲଗା ଡିଭିଜନରେ, ଆମ ଡିଭିଜନରେ, ଦେଶ ସାରା ମୁଁ କହିବି ଆମର ବନ କର୍ମଚାରୀମାନେ ହାତୀ ଘଉଡ଼ିବାରେ ମାନେ ଆହୁରି ସାହସ ସହିତ ପାରଙ୍ଗମ ଅଛନ୍ତି। ଏଇଟା ମାନେ କିଛି ନୂଆ କଥା ନୁହେଁ, ଏ ତ ଆମ ଡ୍ୟୁଟି ଆମେ କରିବୁ। ଆଉ
ଆପଣ ଶୁଣୁଥିଲେ ଚିତ୍ତରଞ୍ଜନ ମିରିଙ୍କର ପ୍ରତିକ୍ରିୟା। ଛୋଟବେଳୁ ବନ ବିଭାଗରେ ଚାକିରି କରି କିଛି କରିବାର ଝୁଙ୍କ ଥିଲା ତାଙ୍କର। ରେଢ଼ାଖୋଲ ନାକଟିଦେଉଳ ବାଟଗାଁରୁ ରମାକାନ୍ତ ମହାନନ୍ଦ, ଓଟିଭି।